କଂଗ୍ରେସ କରିଛି। ରାସ୍ତାଘାଟ, ଇଲେକ୍ଟ୍ରି, ପିଇବା ପାଣି, ସ୍କୁଲ ଘର, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଆଦିବାସୀ ହରିଜନମାନଙ୍କୁ ଥଇଥାନ, ଜମି ଦେବା କଂଗ୍ରେସ କରିଛି। ଶାହା, ତମେ ଥିଲ କୋଉଠି? କଂଗ୍ରେସ କିଛି କରିନି। ତମେ 10 ବର୍ଷ ନଉଟେଇ ଦେଇଛ। ତମ ପ୍ରାଇମ ମିନିଷ୍ଟର କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି, କେତେ ଦେଇଛ ଶାହା? କାହାକୁ ଦେଇଛ?
କପଡ଼ା ବିକ୍ରି କଲେ ନିଯୁକ୍ତି।
ହଁ, କାହାକୁ ଦେଇଛ ନିଯୁକ୍ତି? ଲଜ୍ଜା ନାହିଁ? ତମେ ଧର୍ମ ଓ ନାଗରିକତା ଉପରେ ଆସି ଭାଷଣ ଦଉଛ। ଭାରତକୁ ଖଣ୍ଡ ଖଣ୍ଡ କରିବାକୁ ବସିଛ। ମୁସଲମାନ ରହିବେନି, ଖ୍ରୀଷ୍ଟିଆନ ରହିବେ, ବୁଦ୍ଧିଷ୍ଟ ରହିବେ, ଶିଖ ରହିବେ, ଜୈନ ରହିବେ। ଅଲାଜୁକ। ଭାରତଟା ଗୋଟେ ଶାନ୍ତିର ଦେଶ, ସବୁ ଧର୍ମର ଦେଶ, ସବୁ ଧର୍ମର ଏକାଠି ହେଇକି ରୁହନ୍ତି।
ଜଗନ୍ନାଥ।
ଓଡ଼ିଶା ଜଗନ୍ନାଥଙ୍କ ଦେଶ, ରାଜ୍ୟ। ସେ ଜାଗାରେ ଆସିକି ଶାହା ବଡ଼ ବଡ଼ କଥା ତମେ କହୁଛ।
ସାଲବେଗ।
ଶାନ୍ତି ଶୃଙ୍ଖଳା ଅଛି? ଦିଲ୍ଲୀ ଜଳୁଛି, ତମେ ଏଠି ଭାଷଣ ଦେବ କହିଛ, ଲଜ୍ଜା ଲାଗୁନି? ହାରାହାରି 42 ଜଣ ପ୍ରାଣ ଗଲାଣି, 750 ଲୋକ ଡାକ୍ତରଖାନା ପଡ଼ିଛନ୍ତି, ସେମାନେ ଘର ଦ୍ୱାର ଗାଡ଼ି ମଟର ପଡ଼ିଗଲାଣି। ତାଙ୍କୁ ଥଇଥାନ କେମିତି କରିବା, ତାଙ୍କ କଥା ବୁଝିବା ହୋମ ମିନିଷ୍ଟର ନକରି ଏଠି ନବୀନ ବାବୁ, ବିହାର ମୁଖ୍ୟମନ୍ତ୍ରୀ, ଏମାନେ ସବୁ ବଢ଼ିଛନ୍ତି ସିବିଆଇରେ, ଚିଟ୍ ଫଣ୍ଡରେ। ମମତାକୁ ଡାକି ଯାହା, ମମତାକୁ ଧନ୍ୟବାଦ, ଖାଲି ସେ ଖାଇନି, ଖାଲି ଟେବୁଲରେ ବସିକି ଆଇଛି ଅନ୍ୟ ଅନ୍ୟ ହେଇକିରି। ଖାଲି ଶାହା ତାଙ୍କୁ ଅନେଇଛି, ସେ ତାଙ୍କୁ ଅନେଇଛନ୍ତି। ଲଜ୍ଜା ନାହିଁ? ପ୍ରାଇମ ମିନିଷ୍ଟର, ସେ ହୋମ ମିନିଷ୍ଟର, ତମେ ବଡ଼ ବଡ଼ କଥା ମୋଦି ଯେମିତି କହୁଛି, ଆଏ ଡାକିକିରି ଟ୍ରମ୍ପକୁ 7 ଥର କୁଣ୍ଡଉଛୁ ତୁ ଗୋଟେ। ହଁ, 140 ମାନେ ହାରାହାରି 1.5 ଲକ୍ଷ ଆମର ହେଲାଣି, 150 କୋଟି ଲୋକ, 30-40 କୋଟି ଭିତରେ ମାନେ ଆମେରିକା ଲୋକ ସଂଖ୍ୟା। ତାକୁ 7 ଥର କୁଣ୍ଡଉଛୁ, ଲଜ୍ଜା ଲାଗୁନି? କ'ଣ ଦିଲ୍ଲୀପ କୁମାର ବୈଜୟନ୍ତୀ ମାଲା କୁଣ୍ଡେଇଲା ଭଳିଆ? ହଁ, ଲଜ୍ଜା ନାହିଁ? ଏଡ଼େ ବଡ଼ ଭାରତ ବର୍ଷ, ଚୀନ ପରେ ଜନବହୁଳ ଦେଶ ହେଉଛି ଭାରତ। ଗୋଟେ ଟ୍ରମ୍ପଟାକୁ ଡାକି ଖାଲି ଡ୍ରାମା କରୁଛୁ। ସେମାନେ ଯେମିତି ଇଣ୍ଡିଆନ ଭୋଟଟାକୁ ନେବେ, ଇଲେକ୍ସନଟା ମୁଣ୍ଡ ଉପରେ ଇଣ୍ଟିମେଟ୍ ବାହ କୁଣ୍ଡଉଥିଲ ତମେ। ହେ ମୋଦି, ତମକୁ ଭିସାଟେ ପାଇପାରୁନଥିଲ, ତମେ ଯାଇପାରୁନଥିଲ ଆମେରିକା ବୁଲିବା ପାଇଁ। ଆମେ ତାହେଲେ ବୁଲିକି ଆଇଲୁଣୁ ବହୁତ ଥର, ତମକୁ ଭିସା ମିଳୁନଥିଲା ମୋଦି। ତମେ ଏଡ଼େ ଅଲାଜୁକ, ଡାକିକିରି ଗୁଡ଼ାଏ ପଇସା ଖର୍ଚ୍ଚ କରି ମୋ ସୁନା ଥାଳିଆରେ ଖାଇବା, ମୋ ବା ସୁନା ଚାମଚାରେ। ଓ ଭାରତ ବର୍ଷର ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି ଉପବାସରେ, ତମେ ସୁନା ଥାଳିଆରେ ଦଉଛ, କୁଣ୍ଡଉଛ 7 ଥର। ହଁ, ଦିଲ୍ଲୀପ କୁମାର ବୈଜୟନ୍ତୀ ବାଲା କୁଣ୍ଡେଇଲା ଭଳିଆ ଲଜ୍ଜା। ତେଣୁ ଆମେ ଘୋର ବିରୋଧ କରୁଛୁ। କଂଗ୍ରେସ କିଛି କରିନି ବୋଲି ଯେଉଁ ସେ କହୁଛନ୍ତି, ଭୁଲ ତଥ୍ୟ। ଭାରତବର୍ଷରେ ଯାହା ବିକାଶ ହେଇଛି କଂଗ୍ରେସ କରିଛି। ପଣ୍ଡିତ ନେହେରୁ ଶିଳ୍ପର ବିକାଶ, ଜଳସେଚନ ବିକାଶ, ଗ୍ରାମ୍ୟର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ବ୍ୟାଙ୍କ ଜାତୀୟକରଣ, ଛୋଟ ଚାଷୀଠୁ ଆରମ୍ଭ କରି ଖଟିକିଆ ମୂଲିଆଠୁ ବେକାର ଯୁବକ ନିଯୁକ୍ତି ଦେବା, ବ୍ୟାଙ୍କ ଜାତୀୟକରଣ କରି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏସିଆଡ, ଆଜି ନାଲକୋ ବିରାଟ ସଂସ୍ଥା ଓଡ଼ିଶାର, ହଜାର ହଜାର କୋଟି ଟଙ୍କା ଇନକମ୍ ହେଉଛି ଓଡ଼ିଶାର, ଇନ୍ଦିରା ଗାନ୍ଧୀଙ୍କ ଦାନ। ତେଣୁ ଏଭଳିଆ ପ୍ରଧାନମନ୍ତ୍ରୀ ଥିଲେ, ଦେଶ ପାଇଁ ଜୀବନ ଦେଇଛନ୍ତି। ତମେ ଦୁଇଟା ଯାକ ଫ୍ରଡ଼। ତମେ ପଲିଟିକାଲି ଆମଠୁ ଜୁନିୟର। 1914 ବେଳକୁ କିଛି ନଥିଲା ସେଇ ଗୁଜୁରାଟ, ଯେଉଁ ଗୁଜୁରାଟ ଆଏ ସବୁଠୁ ଦରିଦ୍ର, ଇଏ ମୋଦି କହୁଛି ଗୁଜୁରାଟ ପାଟର୍ନ ଓଡ଼ିଶା କରିବା। ଛେ, ନବୀନ ପଟ୍ଟନାୟକ, ହଁ, ଲଜ୍ଜା ଲାଗୁନି?
ଗୋଧ୍ରା କାଣ୍ଡ ଯଦି।
ସବୁଠୁ ତଳେ ଏଇନା ଗୁଜୁରାଟ, ଆମେ ଗୁଜୁରାଟ ପାଟର୍ନ ଆଡମିନିଷ୍ଟ୍ରେସନ କରିବା ଏଠି?
ଗୋଧ୍ରା।
ଓଡ଼ିଶା ଆମର ଦଶା ଆଗରେ। ତମେ ଭାବୁଛ ଶାହା ଗୋଦ୍ରା ଝାମେଲା ଯେମିତି କରି ନିରୀହ ଲୋକଙ୍କ ଜୀବନକୁ ନେଲ, ଓଡ଼ିଶାରେ ସେଇଆ କରିବ ଧର୍ମ ନାଁରେ, ଅତି ଲଜ୍ଜାର କଥା। ତେଣୁ ଆମେ ଦୃଢ଼ ଖଣ୍ଡନ କରୁଛୁ। କଂଗ୍ରେସ ସ୍ୱାଧୀନତା ଆଣିଛି, ଭାରତବର୍ଷରେ ଯାହା ବିକାଶ ହେଇଛି କଂଗ୍ରେସ କରିଛି, ଓଡ଼ିଶାରେ ଯାହା ବିକାଶ ହେଇଛି କଂଗ୍ରେସ କରିଛି।